କିଛି ଦିନର ନିରବତା ପରେ ପୁଣି ମୁହଁ ଖୋଲିଛନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। କିଛି ଦିନ ପରେ ସେ ସୋସିଆଲ ମିଡିଆ ଲେଖିଛନ୍ତି ମହାଭାରତ ଉପାଖ୍ୟାନ। ମହାଭାରତର କୃଷ୍ଣ ଭୀଷ୍ମ ଉପାଖ୍ୟାନର ଅବତାରଣା ଛଳରେ ନବୀନଙ୍କୁ ଟାର୍ଗେଟ କରିଛନ୍ତି। ଅନ୍ୟାୟକୁ ରୋକିବାରେ ନିଷ୍କ୍ରିୟ ରହିବା ବଡ଼ ଅପରାଧ। ଦ୍ରୌପଦୀଙ୍କ ବସ୍ତ୍ରହରଣ ସମୟରେ ଭୀଷ୍ମ ଚୁପ୍ ରହିବା ଭୁଲ ଥିଲା କହିଥିଲେ କୃଷ୍ଣ। ଶକ୍ତି ଓ ପ୍ରତିପତ୍ତି ସତ୍ତ୍ୱେ ଭୀଷ୍ମ ନୀରବ ରହିବା ମହାପାପ ଥିଲା ବୋଲି କହିଥିଲେ। ମୌନତାର ପରିଣାମ ସ୍ୱରୂପ ଶରଶଯ୍ୟାରେ ଭୀଷ୍ମ କଷ୍ଟଦାୟକ ମୃତ୍ୟୁ ଲଭିଲେ। ପୋଷ୍ଟର ଶେଷ ଭାଗରେ ଚେତନା ଜଗାଇବା ଭଳି ମନ୍ତବ୍ୟ ଦେଇଛନ୍ତି ଶ୍ରୀମୟୀ। ଯୁଗେ ଯୁଗେ ଯିଏ ଅନ୍ୟାୟ ଦେଖି ଚୁପ୍ ରହିଛନ୍ତି, ତାର ପରିଣାମ ନିଶ୍ଚୟ ଭୋଗିଛନ୍ତି ବୋଲି ଶ୍ରୀମୟୀ ଲେଖିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।